ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡ଼ିର ଦିଦି, CDPO ମାଧ୍ୟମରେ ଗାଁକୁ ଯାଉଛନ୍ତି। ଗାଁର ନିର୍ବାଚିତ ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହାୟତାରେ ଗାଁ ଗାଁ ଯାଉଛନ୍ତି। RI ମାନେ ବି ଯାଉଛନ୍ତି। ଯେଉଁ 5 ଏକରରୁ ଅଧିକ ଜମି ଯେଉଁ ଇସ୍ୟୁଜ୍ ଅଛି କି ଅନେକ ଲୋକ ଆମକୁ ଲେଖିକିରି ଆପ୍ଲିକେସନ୍ ଦେଉଛନ୍ତି କି 5 ଏକର ଜମି ଆମର ନାହିଁ, ପୁଣି ବି 5 ଏକର ଜମି ଆଧାରରେ ଆମକୁ ବଞ୍ଚିତ କରାଯାଉଛି ବୋଲି, ତାର ଗୋଟେ ଫିଲ୍ଡ ସର୍ଭେ ଯାଇଛି। ମୁଁ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ 5 ଏକର ଜମି ନାହିଁ କିନ୍ତୁ ମଣ୍ଡିରେ ଆର ବର୍ଷ 5 ଏକର ଜମି ଲେଖି ଧାନ ଦେଇଥିବା କାରଣରୁ ଗୋଟେ ଆପଣଙ୍କ ମାନଙ୍କ ପାଇଁ ସମସ୍ୟା ଠିଆ ହେଇଛି। ଯଦି ଆପଣଙ୍କ ପାଖେ 5 ଏକରର ଜାଗା ନାହିଁ, ଭୁଲ ବଶତଃ ଏକଥା ହେଇଛି, ତାହେଲେ ଆପଣମାନେ ସେ ପୋର୍ଟାଲର ଗ୍ରିଭାନ୍ସରେ ଗୋଟେ ଯାଇକିରି ସୁଭଦ୍ରା ପୋର୍ଟାଲରେ ବି ଗ୍ରିଭାନ୍ସ ଦେଇପାରିବେ। ନାଇଁ ତ ବ୍ଲକରେ ଯେଉଁ କମିଟି ହେଇଛି, ସେ ବ୍ଲକ କମିଟି ପାଖେ ଆପଣ ଗୋଟେ ଲେଖିପାରିବେ, ଯେଉଁଥିରେ RI ମାନେ ଗାଁକୁ ଯାଉଛନ୍ତି, ତା ଉପରେ ଏକ ରିପୋର୍ଟ ଆସିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ବି ଇନଭଲ୍ଭ କରାଯିବ। ରିଜେକ୍ଟ ଲିଷ୍ଟ ଯେଉଁଟା ଗାଁକୁ ଯାଇଛି, ଆମେ ତିନି ଥର ବି ତାକୁ ପୁଣି ଭେରିଫିକେସନ୍ କରି ପଠେଇଲାଣୁ। ଏବେ ରିଜେକ୍ଟ ଲିଷ୍ଟର ଭେରିଫିକେସନ୍ ହେଲା ବେଳେ ମୁଁ ସବୁ ହିତାଧିକାରୀଙ୍କୁ ଅନୁରୋଧ କରିବି କି ଯେଉଁମାନଙ୍କର ଆଧାର ବାହାରର ଅଛି, ସେଭଳି ଲୋକମାନଙ୍କୁ ଆଉ ଥରେ ଦେଖେଇ ଦେବାକୁ ପଡ଼ିବ କି ଆଧାରର ଏଣ୍ଟ୍ରିଟା ଭୁଲ ହେଇଯାଇଛି ବୋଲି ସେମାନେ ଭାବୁଛନ୍ତି। ତ ଯଦି ସଠିକ୍ ଅଛି ଆପଣଙ୍କ ପାଖେ, ତାଙ୍କୁ ଦେଖେଇକିରି କରିବାକୁ ପଡ଼ିବ। ସବୁଠୁ ବଡ଼ କମ୍ପ୍ଲେନ୍ ଯାହା ମୋ ପାଖକୁ ମୋ ଇମେଲରେ ଆସିଛି, ମୋ ହ୍ୱାଟ୍ସଆପ୍ରେ ଆସିଛି, ସିଏ ହେଉଛି ଅପ୍ଟ ଆଉଟ୍। ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି। କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ପାଖାପାଖି ସରକାର ଯାହା କହିଥିଲା କି ଶେଷ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟା ଚାଲୁ ରଖିବୁ। ସେଥିପାଇଁ ସୁଭଦ୍ରାର ଯେପର୍ଯ୍ୟନ୍ତ ଇଏ ଇନକ୍ୱାରି ପ୍ରୋସେସ୍ ଚାଲୁଛି, ସେ ପର୍ଯ୍ୟନ୍ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛୁ। ଆଗକୁ ଚତୁର୍ଥ ପର୍ଯ୍ୟାୟ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ।